ବହୁତ କିଛି ଜିନିଷ ଆଜି ଆମ ଲାଇଫରେ ବହୁତ ଇମ୍ପୋର୍ଟାଣ୍ଟ ହେଇଛି। ତା ଭିତରୁ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି ମୋବାଇଲ ଫୋନ୍। ଆମେ ୱିଦାଉଟ୍ ମୋବାଇଲ ଫୋନ୍ ଆମ ଲାଇଫ୍ ଇମାଜିନ୍ କରିବା ବହୁତ ମୁସ୍କିଲ। ତ ମୋବାଇଲ ଫୋନ୍ ଆଜିକା ଡେଟ୍ରେ ଆମ ଲାଇଫ୍ରେ ନା ଆଜ୍ ଏ ପାର୍ଟ, ଆମେ ଯଦି ଖାଇବା ପିଇବା ବି 5 ଘଣ୍ଟା ଆମେ ସ୍କିପ୍ କରିଦେଇ ପାରନ୍ତି, ବଟ୍ ମୋବାଇଲକୁ 5 ଘଣ୍ଟା ଛାଡ଼ିକି ରହିବା ବହୁତ ମୁସ୍କିଲ। ବଟ୍ ମୋବାଇଲ ଫୋନ୍ଟା ଯେତିକି ଭଲ ନା ଆମ ପାଇଁ, ସେତିକି ଖରାପ ବି ମଧ୍ୟ। ତ ରିସେଣ୍ଟଲି ଏଇ କେସ୍ ଦେଖିବାକୁ ମିଳିଛି କେରଳରେ। କେରଳରେ ଗୋଟେ 7 ବର୍ଷର ଝିଅ ମୋବାଇଲ ଫୋନ୍ ୟୁଜ୍ କରୁଥିବା ବେଳେ ତା ହାତରେ ବ୍ଲାଷ୍ଟ କରିଗଲା ଆଉ ତାର ସ୍ପଟ୍ ଉପରେ ଡେଥ୍ ହେଇଗଲା। ତ ଆମକୁ ଆକ୍ଚୁଆଲି ଜାଣିବା ଉଚିତ ଯେ କାହିଁକି ମୋବାଇଲ ଫୋନ୍ ବ୍ଲାଷ୍ଟ କରେ, ତାର ରିଜନ୍ କ'ଣ, ଏଇ କେସ୍ଟା କାହା ସହିତ ବି ହେଇପାରେ। ଯଦି ଆମେ ଜାଣିବା ନାହିଁ ଜିନିଷର ହେବାର ରିଜନ୍ କ'ଣ, ଆମେ ତାକୁ କେମିତି ଆଭଏଡ଼ କରିପାରିବା? ତ ଭିଡ଼ିଓ ଲାଷ୍ଟ ବାଲା ନିଶ୍ଚୟ ଦେଖିବେ, ବହୁତ କିଛି ଜାଣିବାକୁ ମିଳିବ, ବହୁତ କିଛି ଶିଖିବାକୁ ମିଳିବ। ଆପଣମାନେ ଜାଣିପାରିବେ ଯେ ଆଗରୁ ଏମିତି କେସ୍ ହେଇଛି କି ନାହିଁ, ତ ଏଇଟା କେମିତି ଆକୁ ଆଭଏଡ଼ କରାଯାଇପାରିବ। ତ ଭିଡ଼ିଓ ଲାଷ୍ଟ ବାଲା ନିଶ୍ଚୟ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ମୋବାଇଲ ବ୍ଲାଷ୍ଟ କେସ୍ ଦେଖିବାକୁ ମିଳିଥିଲା କେରଳର ତ୍ରିଶୂରରେ। ଆଦିତ୍ୟଶ୍ରୀ, ଯାହାର ବୟସ ମାତ୍ର 8 ବର୍ଷ, କ୍ଲାସ୍ 3ରେ ପଢ଼ୁଥିଲା ସିଏ। ତାଙ୍କ ଘର ଲୋକଙ୍କ କହିବା ଅନୁସାରେ 24 ତାରିଖ ରାତି 10:30 ବେଳେ ଆଦିତ୍ୟଶ୍ରୀ ମୋବାଇଲ ଚଲାଉଥିଲା। ହଠାତ୍ ତା ମୋବାଇଲ ତା ହାତରେ ବ୍ଲାଷ୍ଟ କରିଯାଇଥିଲା। ପୋଲିସ ଆଉ ତାଙ୍କ ଘର ଲୋକ କହିବା ଅନୁସାରେ ସେ ରିପିଟେଡ଼ଲି ଗୋଟେ ଭିଡ଼ିଓକୁ ବାରମ୍ବାର ଚଲେଇକି ଦେଖୁଥିଲା। ହଠାତ୍ ଗୋଟେ ସାଉଣ୍ଡ ଶୁଣିକି ତାଙ୍କ ଘର ଲୋକ ଯେତେବେଳେ ଦେଖିଲେ ଯାଇକି ଆଦିତ୍ୟଶ୍ରୀ ତଳେ ପଡ଼ିଥିଲା ରକ୍ତାକ୍ତ ଅବସ୍ଥାରେ। ତ ମୋବାଇଲ ବ୍ଲାଷ୍ଟ କେସ୍ ଆମ ଦେଶରେ ନୂଆ ନୁହେଁ, ଏମିତି ଆଗରୁ ବି ବହୁତ ଇନସିଡେଣ୍ଟ ଆମ ଦେଶରେ ଦେଖିବାକୁ ମିଳିଛି। ଏଇ ମୋବାଇଲ ଫୋନ୍ ବ୍ଲାଷ୍ଟ କେସ୍ ଦେଖିବାକୁ ମିଳିଥିଲା ମଧ୍ୟପ୍ରଦେଶର ଉଜ୍ଜୈନରେ। ଜଣେ 68 ବର୍ଷର ବୟସ୍କ ଲୋକ ଯେତେବେଳେ ମୋବାଇଲ ଚଲାଉଥିଲେ ନା, ତାଙ୍କ ହାତରେ ମୋବାଇଲ ଫୋନ୍ ବ୍ଲାଷ୍ଟ କରିଥିଲା ଆଉ ସେ ସ୍ପଟ୍ ଉପରେ ତାଙ୍କର ଡେଥ୍ ହେଇଯାଇଥିଲା। ଆଉ ଗୋଟେ ମୋବାଇଲ ଫୋନ୍ ବ୍ଲାଷ୍ଟ କେସ୍ ଦେଖିବାକୁ ମିଳିଥିଲା ଉତ୍ତରପ୍ରଦେଶର ବରେଲିରେ। ଗୋଟେ 8 ମାସର ଛୁଆ ଯେତେବେଳେ ତା ପାଖରେ ଗୋଟେ ମୋବାଇଲ ଫୋନ୍ ଚାର୍ଜ ବସିଥିଲା ନା, ତା ପାଖରେ ବସିଥିବା ମୋବାଇଲ ଫୋନ୍ଟା ବ୍ଲାଷ୍ଟ କରିଯାଇଥିଲା। ସେ ସ୍ପଟ୍ ଉପରେ ସେଇ 8 ମାସର ଛୁଆର ଡେଥ୍ ହେଇଯାଇଥିଲା। ଡେ ଟୁ ଡେ ଲାଇଫ୍ରେ ମୋବାଇଲ ଫୋନ୍ ଆମ ଲାଇଫ୍ର ଗୋଟେ ପାର୍ଟ ହେଇଗଲାଣି। ଆମେ ଟୋଟାଲ୍ ମୋବାଇଲ ଫୋନ୍କୁ ଆଭଏଡ଼ କରିପାରିବାନି। ବଟ୍ ମୋବାଇଲ ଫୋନ୍ କେମିତି ବ୍ଲାଷ୍ଟ ନ ହେବ, ତା ପାଇଁ ଆମକୁ କିଛି ମେଜର ଷ୍ଟେପ୍ ନେବାକୁ ପଡ଼ିବ। ଫାର୍ଷ୍ଟ କଥା ହେଲା, ଯେତେବେଳେ ମୋବାଇଲ ଫୋନ୍ ଆପଣ ଚାର୍ଜ ବସାଉଛନ୍ତି ନା, ମୋବାଇଲ ଫୋନ୍ ଟୋଟାଲ୍ ବି ୟୁଜ୍ କରିବେନି। କାରଣ ମୋବାଇଲ ଫୋନ୍ ଚାର୍ଜ ବସେଇକି ୟୁଜ୍ କଲାବେଳେ ମୋବାଇଲ ଫୋନ୍ ବହୁତ ହିଟ୍ ହେଇଥାଏ ଆଉ ସେଇଟା ବ୍ଲାଷ୍ଟ ହେବାର ଗୋଟେ ବହୁତ ବଡ଼ କାରଣ ବି ହେଇଥାଏ। ସେକେଣ୍ଡ କଥା ହେଲା, ସବୁବେଳେ ଚେଷ୍ଟା କରିବେ ଫୋନ୍ର ଚାର୍ଜରରେ ଫୋନ୍କୁ ଚାର୍ଜ ବସେଇବାକୁ। ମିନ୍ସ ସପୋଜ୍ ଭିଭୋ ଫୋନ୍ ଅଛି, ଭିଭୋ ଚାର୍ଜରରେ ଚାର୍ଜ ବସେଇବେ। ତା ଅର୍ଥ ନୁହେଁ କି ଭିଭୋ ଫୋନ୍ରେ ସାମସଙ୍ଗ ଚାର୍ଜର, ସାମସଙ୍ଗ ଫୋନ୍ରେ ଓପୋ ଚାର୍ଜର। ତ ଏଇ ଟାଇପ୍ର କେବେ କରିବେ ହିଁ ନାହିଁ। ଯଦି ବର୍ଷାରେ ଆପଣଙ୍କ ଫୋନ୍ ଓଦା ହେଇଯାଇଛି ଆଉ ପାଣି ପଶିଯାଇଛି ନା, ତ ମୋବାଇଲକୁ କେୟାରକୁ ନେଇକି ଯାଆନ୍ତୁ। ମୋବାଇଲ ଏଇ ଜିନିଷଟାକୁ ଆପଣ ଇଗ୍ନୋର କରନ୍ତୁ ନାହିଁ, କାରଣ ଏଇ ଜିନିଷଟା ବ୍ୟାଟେରୀ ଉପରେ ବହୁତ ଆଫେକ୍ଟ କରିଥାଏ। ଆଉ ମୋବାଇଲ ବ୍ଲାଷ୍ଟ ସବୁଠାରୁ ବଡ଼ ରିଜନ୍ ହେଲା ବ୍ୟାଟେରୀ। ବ୍ୟାଟେରୀ ଯେତେ ଡ୍ୟାମେଜ୍ ରହିବ ନା, ମୋବାଇଲ ଫୋନ୍ ବ୍ଲାଷ୍ଟ ହେବାର ସେତେ ଚାନ୍ସ ଅଧିକ ହିଁ ରହିବ। ତ ସବୁବେଳେ ଚେଷ୍ଟା କରନ୍ତୁ ଯେ ମୋବାଇଲ ଫୋନ୍ ଯଦି କିଛି ବି ଆପଣଙ୍କୁ ପ୍ରୋବ୍ଲେମ୍ ଲାଗୁଛି, ବହୁତ ହିଟ୍ ହେଉଛି ଫୋନ୍, ବ୍ୟାଟେରୀରେ ବହୁତ ପ୍ରୋବ୍ଲେମ୍ ଦେଖାଉଛି, ତ ବ୍ୟାଟେରୀକି ଚେଞ୍ଜ କରନ୍ତୁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଓରିଜିନାଲ୍ ବ୍ୟାଟେରୀ ପକାଇବାକୁ। ସେକେଣ୍ଡ ହ୍ୟାଣ୍ଡ କି ଥାର୍ଡ଼ ପାର୍ଟି ବ୍ୟାଟେରୀ ନ ପକାଇବା ହିଁ ଭଲ ଆପଣଙ୍କ ମୋବାଇଲ। ଆପଣଙ୍କୁ ଯଦି ଫିଲ୍ ହେଉଛି ନା ବ୍ୟାଟେରୀରେ କିଛି ପ୍ରୋବ୍ଲେମ୍ ଅଛି, ତ ମୋବାଇଲ ବ୍ୟାଟେରୀ ନିଶ୍ଚୟ ଚେଞ୍ଜ କରନ୍ତୁ। ଆଉ ସବୁବେଳେ ଚେଷ୍ଟା କରିବେ ଓରିଜିନାଲ୍ ବ୍ୟାଟେରୀ ପକାଇବାକୁ। ଯଦି ଭିଭୋର ଫୋନ୍ ଧରୁଛନ୍ତି କି ଓପୋ ଫୋନ୍ ଧରନ୍ତୁ କି କୌଣସି ବ୍ରାଣ୍ଡର ଫୋନ୍ ଧରନ୍ତୁ, ରିଅଲମି ଧରନ୍ତୁ, ସବୁବେଳେ ତାଙ୍କ ଓରିଜିନାଲ୍ ବ୍ୟାଟେରୀ ପକାଇବାକୁ ଚେଷ୍ଟା କରିବେ। ଇଆଡ଼ୁ ସିଆଡ଼ୁ ବ୍ୟାଟେରୀ ପକାଇବେନି, କାରଣ ସେଇଟା ହିଁ ମୋବାଇଲ ବ୍ଲାଷ୍ଟର ବହୁତ ବଡ଼ ରିଜନ୍ ହେଇଥାଏ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।